ଲଘୁଚାପ ଲଗାଣ ବର୍ଷାରେ ତୁମୁଡ଼ିବନ୍ଧ ବାଦ ପଡ଼ିନି। ତୁମୁଡ଼ିବନ୍ଧ ଅଞ୍ଚଳରେ ଅଧିକରୁ ଅଧିକ ଲଗାଣ ବର୍ଷା ହେବା ହେତୁ ତ ମୁଖ୍ୟ ରାସ୍ତା ଏସ୍ଏଚ୍ ତୁମୁଡ଼ିବନ୍ଧ ମୁନିଗୁଡ଼ାକୁ ଯେଉଁ ସଂଯୋଗ କରୁଥିବା ଏସ୍ଏଚ୍ 59ରେ କନଷ୍ଟ୍ରକ୍ସନ୍ କାମ ଚାଲିଥିଲା, ସେଇ କନଷ୍ଟ୍ରକ୍ସନ୍ କାମରେ 22 ଚକିଆ ଏକ ଯାନ, ଭାରୀ ଯାନ ଫସିଯିବାରୁ ଅନେକ ଯାତ୍ରୀ ହଇରାଣ ହେଉଛନ୍ତି, ହଇରାଣ ହରକତ ହେଉଥିବା ଦେଖିବାକୁ ମିଳିଛି। ଆଉ ସିଧାସଳଖ ଆମ ପାଖରେ ଏକ ଯାତ୍ରୀ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା।
ଲଗାଣ ବର୍ଷା ଫଳରେ ଏଠି ଯେଉଁ ରାସ୍ତା ଚାଲିଥିଲା, 4 ମାସ ହେଲା ଆମେ ଦେଖୁଛୁ ଆଜ୍ଞା, ଗାଁ ଲୋକ, ଏ ବ୍ରିଜ୍ ଖଣ୍ଡେ 4 ମାସ ହେଲା କମ୍ପ୍ଲିଟ୍ ହେଇନାହିଁ। ଏଥିପାଇଁ ଆମେ ଯାହା ଦୁର୍ଦ୍ଦଶାରେ ପଡ଼ୁଛୁ, ଆମେ ଯିବା ଆସିବା, ବିଶେଷ କରିକି ଆମ୍ବୁଲାନ୍ସ ଆମର ଆସିପାରୁନାହିଁ, ରୋଗୀ ସେବା ହେଇପାରୁନାହିଁ। ଆଉ ବର୍ତ୍ତମାନ ତ ଏ ଗହଳି ଦେଖି ଆପଣ ଦେଖିପାରୁଥିବେ ଯେ ଲୋକମାନେ କେତେ ଘଣ୍ଟା ଧରି ଏଇଠି ଅଟକ ହେଇକି ରହିଛନ୍ତି। ତେଣୁ ଆମର ଦାବି ଯେ କଣ୍ଟ୍ରାକ୍ଟର ଉପରେ ଜୋରିମାନା ପକାଯାଉ ଆଉ ଶୀଘ୍ର କାମ କରିବା ପାଇଁ ସରକାର ଚିନ୍ତା କରନ୍ତୁ, ନତୁବା ଆମେ ଅଞ୍ଚଳର ଲୋକ ଆମେ ନିଶ୍ଚୟ ରାଜରାସ୍ତା ଆଜ୍ଞା।
ଜଲନ କଣ୍ଟ୍ରାକ୍ଟର କାମ କରୁଛି, କିନ୍ତୁ ସେ ଭଲ ଭାବରେ କାମ କରୁନାହିଁ। 4 ବର୍ଷ ହେଲାଣି ସେ ଏମିତି ଏକା କାମ କରୁଛି ଆଉ ଭଲ ଭଲ ଭାବରେ କାମ କରିପାରୁନାହିଁ। ତ ଏଣୁ ଆଜି ବହୁତ ଗୁଡ଼ାଏ ଯାକ ଗାଡ଼ି ଗୁଡ଼ା ଛିଡ଼ା ହେଇଛି, ରାସ୍ତା ଜାମ୍ ହେଇଛି, ଆମ୍ବୁଲାନ୍ସ ଯାଇପାରୁନାହିଁ କି ଲୋକମାନଙ୍କ ଯିବା ଆସିବାର ଅସୁବିଧା ହେଉଛି। ଆଉ ବସ୍ ବି ଗୁଡ଼ାଏ ଛିଡ଼ା ହେଇଛି, ଟ୍ରକ୍ ଯାକ ପୁରା ଲାଇନ୍ ଛିଡ଼ା ହେଇଛି। ଏଣୁ ଆମେ ବହୁତ ଦୁଃଖିତ।
पूरा जाम है रोड।
ଆଉ ପୁରା ରାସ୍ତା ଜାମ୍ ହେଇଛି। ଏଣୁ ଏଇଟା ଯଦି ଜଲ୍ଦି ହୁଅନ୍ତା କାମ ବୋଲେ ଆମେ ସମସ୍ତେ ଉପକୃତ ହୁଅନ୍ତୁ।
ଯନ୍ତ୍ରୀ ପହଞ୍ଚିଲେଣି ଘଟଣାସ୍ଥଳ? ଯନ୍ତ୍ରୀ ଆସିଲେଣି?
ଯନ୍ତ୍ର ପହଞ୍ଚି ନାହିଁ ତ। ଆକ୍ଚୁଆଲି ଏ ରାସ୍ତାରେ ସେ ଗାଡ଼ି, ଏ ବଡ଼ ବଡ଼ ଗାଡ଼ି ଯାକ ଯିବା କଥା ନାହିଁ। ଏଠି ଖାଲି ଛୋଟ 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 ଗାଡ଼ି ଯିବା କଥା, ବସ୍ ଯାକ ଆଉ ଛୋଟ ଛୋଟ ଟ୍ରକ୍ ଯାକ ଯିବା କଥା, କିନ୍ତୁ ବହୁତ ବଡ଼ ବଡ଼ ଗାଡ଼ି ଯାକ ଯାଉଛି। ଏଣୁ ଏହାକୁ ଭଲ ଭାବରେ କାମ ଷ୍ଟ୍ରଙ୍ଗ ଭାବରେ କରିବା ଦରକାର।
आ रहे थे, हमारे को रोड जाम है। रायगड़ा से आ रहे थे, हमारे को रास्ते में ट्रैफिक मिला है, गाड़ी फंस गया है, पुलिया नहीं है, कुछ भी नहीं है।
कहाँ जा रहा था?
मैं उधर जा रहा था, बालीगुड़ा के आगे।
बालीगुड़ा के आगे।
जी, फंस गया जी, गाड़ी खराब, वो फंस गया तो हम भी उठक गए।
बहुत बड़ा गाड़ी है।
बहुत बड़ा गाड़ी है। वो कल के तारीख में देना था, आज के तारीख में।
कैसे करोगे? ये तो फंस गए आप।
और क्या, फंस गए ना हम तो।
बड़ौदा से।
बड़ौदा से। क्या माल है ये?
ये टैंक है।
कौन सा कंपनी का?
ये हिंडाल्को।
कहाँ जा रहे थे?
रायगढ़ टेकरी।
रायगढ़ तक। कब तक ये जाना है आपको? कभी पहुंचोगे उधर?
आराम से जब पहुंचेगा तब।
ये तो एसएच है, एनएच नहीं है। कैसे आप यहाँ इस रोड से कैसे आ रहे हो?
दूसरा रास्ता नहीं।
नहीं, आपका परमिट है आपके पास कुछ?
इसका परमिशन कहाँ?
परमिशन तो सब लेके आते हैं, गाड़ी वाला सब परमिशन लेके आते हैं। तुम्हारे पास कुछ परमिशन है? परमिशन है आपके पास? परमिशन दिखाओ थोड़ा। है तुम तुमड़ीबंध अंदर जो मुनिगुड़ा दे के जाओगे, परमिशन है आपके पास ना? परमिट बिना परमिशन के इतना बड़ा गाड़ी लोड लेके कैसे जा रहा हो?
परमिशन इधर का नहीं।
इधर तो रोड जाम हो रहा है, रोड का कंस्ट्रक्शन काम चल रहा है ना।
रोड तो यही ना सर।
यही तो रोड नहीं है, ये तो कंस्ट्रक्शन काम चल रहा है।
नहीं, रोड तो ये हम लोग अभी
आपके पास परमिट नहीं है, अब इतना बड़ा गाड़ी लेके जा रहे हो।
हाँ जी।
ये लोगों का, सब लोग प्रॉब्लम है, अभी एम्बुलेंस नहीं जा पाएगा, इतना गाड़ी खड़े हैं, क्या करोगे अभी?
अभी फंस गया सर।
हाँ, आप फंस गए, बिना परमिट का आ गए आप इधर, बिना परमिट का आ गए तो सब लोग सफर कर रहे हैं ना अभी। है परमिट है आपके पास?
नहीं, इसका नहीं, ये रोड का तो परमिशन नहीं रहता, हमको परमिट नहीं है।
ବର୍ଷ ବର୍ଷ ସଂଖ୍ୟା ଧରି ଯେଉଁ କଣ୍ଟ୍ରାକ୍ଟର, ଯେଉଁ ଠିକାଦାର ଏଠି କାମ ନେଇଛନ୍ତି, ଯେ କନଷ୍ଟ୍ରକ୍ସନ କାମ ନେଇଛନ୍ତି, ଜଲ କନଷ୍ଟ୍ରକ୍ସନ, ସେ ବର୍ଷ ବର୍ଷ ସଂଖ୍ୟା ଧରି କାମ ସାରିପାରୁନାହାନ୍ତି। ଯେହେତୁ ବାରମ୍ବାର ବାରମ୍ବାର ଏଇ ରୋଡ଼ରେ ଅନେକ ଗାଡ଼ି ଦବିଯିବା ଏବଂ ଯେଉଁ କନଷ୍ଟ୍ରକ୍ସନ ଚାଲିଛି ସେଇଠି ଗାଡ଼ି ଫସିଯିବା ହେତୁ ଅନେକ ଦିନ, ଅନେକ ବର୍ଷ ଧରି ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ସିଧାସଳଖ ଆପଣ ଦେଖିପାରୁଥିବେ, ମୋର କ୍ୟାମେରା ପର୍ସନକୁ ମୁଁ ଦେଖେଇବି କିଭଳି ଭାବରେ ଏକ ଭାରୀ ଯାନକୁ କିଭଳି ଭାବରେ ଏକ ଜେସିବି ମାଧ୍ୟମରେ କଢ଼ାଯାଉଛି ଏବଂ ଲୋକ କିଭଳି ହନ୍ତସନ୍ତ ହେଉଛନ୍ତି। ଦୁଇ ପାଖରେ ମୁନିଗୁଡ଼ା ଏବଂ ତୁମୁଡ଼ିବନ୍ଧକୁ ସଂଯୋଗ କରୁଥିବା ଦୁଇ ପାର୍ଶ୍ୱରେ ଯେଉଁ ଯାତ୍ରୀ ଅଛନ୍ତି, ସେ କିଭଳି ଭାବରେ ହନ୍ତସନ୍ତ ହେଉଛନ୍ତି। କିଏ ମେଡ଼ିକାଲ କେସ୍ରେ ଯାଉଛନ୍ତି, କିଏ ଏକ୍ଜାମ୍ ଦେବାକୁ ଯାଉଛନ୍ତି, କିଏ କେଉଁ ଦୂର ଜାଗାକୁ ଯାଉଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଫସିକି ରହିଛନ୍ତି। ତୁମୁଡ଼ିବନ୍ଧ ଅଞ୍ଚଳରୁ ଏମ୍ବିସି ଟିଭି, ପ୍ରଳୟ ରାୟ।